ପବ୍ଲିକ।
ଆହୁରି ଅଧିକ ଗତିଶୀଳ କରିବା ପାଇଁ ମୁଁ ନିବେଦନ କରିବି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ ମୋତେ ଆଶୀର୍ବାଦ କରିବେ। ଚତୁର୍ଦ୍ଦଶ ବିଧାନସଭା, ପଞ୍ଚଦଶ ବିଧାନସଭାକୁ ନିର୍ବାଚିତ କରି ପଠାଇଥିଲେ, ସେଥିପାଇଁ କୃତଜ୍ଞତା ଜଣାଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ପ୍ରକ୍ରିୟା ଜାରି ରହିଛି, ସେ ବିକାଶ ପ୍ରକ୍ରିୟାକୁ ବ୍ରହ୍ମଗିରିରେ ଆହୁରି ତ୍ୱରାନ୍ୱିତ ଗତିରେ ଚଲିବା ପାଇଁ ମୁଁ ଆଶା କରିବି, ଆସନ୍ତା ସାଧାରଣ ନିର୍ବାଚନରେ ବ୍ରହ୍ମଗିରିର ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିବେ ଏବଂ ଆସ୍ଥା ରଖିବେ, ଯେଉଁଭଳି ଭାବରେ ବିକାଶକୁ ଆହୁରି ଅଧିକ ଆଗକୁ ନିଆଯାଇପାରିବ।